ଲକ୍ଷ୍ମୀ ବସ୍କୁ ନେଇ ଆଜିର ଏହି ମହାବିବାଦ। ଲକ୍ଷ୍ମୀ ବସ୍ ବ୍ଲକ ସଦର ମହକୁମା ଠାରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଗଡ଼େଇବେ ନାହିଁ, ଏମିତି କିଛି ପ୍ରତିଶ୍ରୁତି ରାଜ୍ୟ ସରକାର କୁଆଡ଼େ ଘରୋଇ ବସ୍ ମାଲିକ ସଂଘକୁ ଦେଇଥିଲେ। ତେବେ ମାଲକାନଗିରି ଜିଲ୍ଲାରେ ଏହାର ବ୍ୟତିକ୍ରମ ଘଟୁଥିବାରୁ ଏହି ଆନ୍ଦୋଳନ କିମ୍ବା ଏହି ଧର୍ମଘଟର ଡାକରା ଦିଆଯାଇଛି। ତେବେ ଆମେ ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ ଯାତାୟାତ କରୁଛୁ। ଯେହେତୁ ଆଜି ଧର୍ମଘଟ ରହିଛି, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ଆପଣ ଦେଖିପାରୁଥିବେ ମାଲକାନଗିରି ଠାରୁ କାଲିମେଳାକୁ ଯେଉଁ ବସ୍ଟି ବର୍ତ୍ତମାନ ଯାତାୟାତ କରୁଛି, ସେଥିରେ କେମିତି ଖଚାଖଚ ଭିଡ଼ ରହିଛି, ଲୋକଙ୍କର ଆଦର କିମ୍ବା ଲୋକଙ୍କର ଡିମାଣ୍ଡ ରହିଛି। ବର୍ତ୍ତମାନ ଏଇ ଲକ୍ଷ୍ମୀ ବସ୍ରେ ଯିବା ପାଇଁ ସମସ୍ତେ ପସନ୍ଦ କରୁଛନ୍ତି। କଣ୍ଡକ୍ଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ପ୍ରକୃତରେ ପୁରା ଅପରେସନ ମ୍ୟାନୁଆଲ କେମିତି ୟାଙ୍କର ରହିଛି ଏବଂ ଟିକେଟ ଦର କ'ଣ, କାହିଁକି ଲୋକେ ଅଧିକ ପସନ୍ଦ କରୁଛନ୍ତି, ସେ ନେଇ ଆଲୋଚନା କରିବା। କଣ୍ଡକ୍ଟର ବାବୁ, ଆଜ୍ଞା, ଦେଖୁଛୁ ଲୋକଙ୍କର ଡିମାଣ୍ଡ ଅଧିକ ରହିଛି, ଲକ୍ଷ୍ମୀ ବସ୍ ପ୍ରତି ଲୋକଙ୍କର ଆଦର ଅଧିକ ରହିଛି। ମହିଳାଙ୍କ ପାଇଁ କ'ଣ ସବୁ ରିହାତି ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ସବୁ ରିହାତି ରହିଛି?
ଛାତ୍ରଛାତ୍ରୀମାନେ ଯେଉଁ ସ୍ଥାନକୁ ମଧ୍ୟ ଗଲେ ତାଙ୍କ କଲେଜର ତାଙ୍କ ଗାଡ଼ି ଯାକ ସବୁ ନିଜ ନିଜ କଲେଜ ଟାଇମିଂ ହିସାବରେ ଏକା ସୁବିଧା କରାହେଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ସେମାନେ ଯେଉଁଠି ବି ଗଲେ ନନ୍ ଏସି ଗାଡ଼ିରେ ତାଙ୍କୁ 5 ଟଙ୍କା ଧାର୍ଯ୍ୟ କରାହେଇଛି ଏବଂ ଏସି ଗାଡ଼ିରେ 10 ଟଙ୍କା ଲେଖାଏଁ ଧାର୍ଯ୍ୟ କରାହେଇଛି।
ଅନ୍ୟ ଯାତ୍ରୀ ଯଦି ମାଲକାନଗିରି ଠାରୁ କାଲିମେଳାକୁ ଯାଆନ୍ତି, ତାଙ୍କ ପାଇଁ କେତେ? ଆପଣ ଯାହା କହୁଥିଲେ, ଯେକୌଣସି ମହିଳା, ଯେକୌଣସି ଛାତ୍ରଛାତ୍ରୀ ଏନି ଡେଷ୍ଟିନେସନକୁ ଯଦି ସେମାନେ ଏସି ବସ୍ରେ ଯାଉଛନ୍ତି 10 ଟଙ୍କା ଦେବେ, ନନ୍ ଏସିରେ 5 ଟଙ୍କା ଦେବେ। ଯଦି ସାଧାରଣ ଯାତ୍ରୀ ଏସିରେ କାଲିମେଳାକୁ ଯାଉଛନ୍ତି, ଘରୋଇ ବସ୍ରେ କେତେ ହେଇଥାନ୍ତା ଏବଂ ଆପଣଙ୍କର ଲକ୍ଷ୍ମୀ ବସ୍ରେ ଆପଣ କେତେ ନେଉଛନ୍ତି?
ଆମର ସାଧାରଣତଃ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା ଲକ୍ଷ୍ମୀ ସ୍ପେଶାଲ, ଗୋଟେ ହେଲା ଆମର ଜେନେରାଲ। ତ ଲକ୍ଷ୍ମୀ ସ୍ପେଶାଲ ଭିତରେ ସାଧାରଣତଃ ଯାଉଛନ୍ତି ଛାତ୍ରଛାତ୍ରୀ ଏବଂ ମହିଳା ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ତ ଏମାନଙ୍କ ପାଇଁ ନନ୍ ଏସିରେ 5 ଟଙ୍କା ଏବଂ ଏସିରେ 10 ଟଙ୍କା ଲେଖାଏଁ ଧାର୍ଯ୍ୟ କରାଯାଇଛି, ଯେଉଁଟା ହେଲା ଆମର ଲକ୍ଷ୍ମୀ ସ୍ପେଶାଲ। ଏବଂ ଜେନେରାଲ ଲୋକଙ୍କ ପାଇଁ ଆମର ଷ୍ଟପେଜ ୱାଇଜ୍ ମେସିନ୍ରେ ସବୁ ଫେୟାର ଯାକ ଫିଟ୍ ହେଇଛି। ମାଲକାନଗିରିରୁ କାଲିମେଲା ମୋଟ 40 ଟଙ୍କା ଲେଖାଏଁ ଧାର୍ଯ୍ୟ କରାହେଇଛି।
ଯଦି ଘରୋଇ ବସ୍ରେ କାଲିମେଳା ଯାଇଥାନ୍ତେ, ଆପଣ 40 ଟଙ୍କା ନେଉଛନ୍ତି, ସାଧାରଣ ଯାତ୍ରୀଙ୍କୁ ଘରୋଇ ବସ୍ରେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା?
ସାଧାରଣ ଯାତ୍ରୀଙ୍କୁ ଯାହା ବି ହଉ, ଆମ ହିସାବରେ ଆମେ ବି ଆଗରେ ଯାତ୍ରା କରିଛୁ, ଲକ୍ଷ୍ମୀ ବସ୍ ଆସିବା ଆଗରେ ଆମେ ମଧ୍ୟ ଯାତ୍ରା କରିଛୁ। ତ ଆମେ ମଧ୍ୟ 50 ଟଙ୍କା 60 ଟଙ୍କା ଦେଇକି ମାଲକାନଗିରିରୁ କାଲିମେଲା ତକ ଆମେ ଯାତ୍ରା କରିଛୁ।
କିଛି ଅଭିଯୋଗ ବର୍ତ୍ତମାନ ଆଜି ଘରୋଇ ବସ୍ ମାଲିକ କର୍ମଚାରୀମାନେ କରୁଥିଲେ, ଆପଣ କୁଆଡ଼େ ଅଧିକ ଫେୟାର ନେଉଛନ୍ତି, ଆପଣଙ୍କ ଧାର୍ଯ୍ୟ ମୂଲ୍ୟ ଠାରୁ ଅଧିକ ନିଆଯାଉଛି।
ନାଇଁ, ସେଇଟା ସମ୍ପୂର୍ଣ୍ଣ ରୂପରେ ଏକ ମିଥ୍ୟା ଅଭିଯୋଗ, କାହିଁକିନା ଆମେ ଜାଣିଲା ଭିତରେ ଆଜି ଯାଏ ସେମିତି ଅଧିକ ପଇସା କାହା କେଉଁ ପ୍ୟାସେଞ୍ଜର ପାଖରୁ ମଧ୍ୟ ନିଆ ହେଇନାହିଁ।
ଯଦି ଅପରେସନାଲ କଥା କହିବା, ଆପଣଙ୍କ ସହିତ ଆପଣ କେଉଁ କମ୍ପାନୀର ଷ୍ଟାଫ୍ ଏବଂ OSRTC ସହିତ ଆପଣଙ୍କର କ'ଣ ସବୁ ଚୁକ୍ତି ରହିଛି?
ଆକ୍ଚୁଆଲି ଆମର କଣ୍ଡକ୍ଟର ଷ୍ଟାଫ୍ମାନଙ୍କୁ ନିଯୁକ୍ତି ଦେଇଛନ୍ତି ପେରେଗ୍ରାଣ୍ଡ କମ୍ପାନୀ ଏବଂ ଡ୍ରାଇଭରମାନଙ୍କୁ ନିଯୁକ୍ତି ଦିଆହେଇଛି, ପ୍ଲସ୍ ଗାଡ଼ିର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସେମାନଙ୍କୁ ଦିଆହେଇଛି, ଯେଉଁଟା ହେଲା ଚାର୍ଟାର୍ଡ ନାମକ ଏକ ଘରୋଇ କମ୍ପାନୀ, ଏବଂ ଏମାନଙ୍କ ସହିତ OSRTCର ଚୁକ୍ତି ନାମା କରାହେଇଛି।
ତ ଯଦି ଅପରେସନ କଥା ଦେଖିବେ, ତେଲ କିଏ ପକାଉଛି, ଏ ଯେଉଁ ଟଙ୍କା ଆପଣ POS machine ଜରିଆରେ ଯାହା ସବୁ ଅର୍ଥ କଲେକ୍ସନ କରୁଛନ୍ତି, ତାହା ଆପଣ କାହାକୁ ଜମା କରୁଛନ୍ତି?
ଗାଡ଼ିରେ ତେଲ ପକାଇବା ମେଣ୍ଟେନାନ୍ସ ସମ୍ପୂର୍ଣ୍ଣ ରୂପେ ଚାର୍ଟାର୍ଡ ବାଲା ଦେଖୁଛନ୍ତି ଏବଂ ଆମର ପଇସା କଲେକ୍ସନ୍ କରିକି ଆମେ ସନ୍ଧ୍ୟାବେଳେ ଆମର OSRTCର ଯେଉଁ ଡିପୋ କରାହେଇଛି ସବୁ ବ୍ଲକରେ ଆମେ ନେଇକି ଆମେ ସମ୍ପୂର୍ଣ୍ଣ ପଇସା ନେଇକି ଆମେ OSRTC ଡିପୋରେ ସନ୍ଧ୍ୟାବେଳେ ଆମେ ଡିପୋଜିଟ୍ କରିଦେଉଛୁ।
ନିଶ୍ଚିତ ଭାବରେ ଇଏ ଥିଲା ପୁରା ଅପରେସନ ପ୍ରୋସେସ୍। ଲକ୍ଷ୍ମୀ ବସ୍ର ଜଣେ ଯାତ୍ରୀ ଅଛନ୍ତି। ଦାଦା, ଆପଣ କେତେ ଖୁସି ଅଛନ୍ତି? ବର୍ତ୍ତମାନ ଏସି ବସ୍ରେ ଯାତାୟାତ କରୁଛନ୍ତି, ଘରୋଇ ବସ୍ରେ ଯାତାୟାତ କରୁଥିଲେ, ସୁଲଭ ମୂଲ୍ୟରେ ବର୍ତ୍ତମାନ ଯାତାୟାତ କରୁଛନ୍ତି। ଆପଣ ଘରୋଇ ବସ୍ରେ ଯିବା ପ୍ରିଫର କରିବେ ନା ଏଇ ଲକ୍ଷ୍ମୀ ବସ୍ରେ ଯିବା?
ନାଇଁ, ବହୁତ ଖୁସି ଲାଗୁଛି ଆଉ ଲକ୍ଷ୍ମୀ ବସ୍ ଖୁସି ବହୁତ ଭଲ ଲାଗୁଛି ବସ୍ରେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ ବସ୍ରେ ଯାତାୟାତ କରିବା ବର୍ତ୍ତମାନ ଲୋକେ ପ୍ରିଫର କରୁଛନ୍ତି। ସୁଲଭ ମୂଲ୍ୟରେ ଯାତାୟାତ କରିବା ପାଇଁ ସୁବିଧା ରହିଛି ଲକ୍ଷ୍ମୀ ବସ୍ରେ। ଯଦି ମହିଳାମାନଙ୍କ ପାଇଁ ରିହାତି ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ରିହାତି ରହିଛି। ଯଦି କିଛି ମହିଳା ଏବଂ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା, ପ୍ରକୃତରେ ସେମାନେ କେତେ ଖୁସି ଅଛନ୍ତି। ଦାଦା, ଆପଣ କେଉଁ ଜାଗାକୁ ଯାଉଛନ୍ତି? କୋଉଠିକୁ ଯିବେ?
ଓଡ଼ିଆର।
ମା, କ'ଣ କହିବେ? ଆପଣ ଲକ୍ଷ୍ମୀ ବସ୍ରେ ଯାଉଛନ୍ତି, 10 ଟଙ୍କାରେ ଆପଣଙ୍କୁ ଯିବାକୁ ସୁବିଧା ମିଳୁଛି, ପୂର୍ବରୁ 40-50 ଟଙ୍କା ଦେଉଥିଲେ। କ'ଣ କହିବେ?
ভালো, 50-60 টাকা ভাড়া লাগতো, সেই জায়গায় এখন 10 টাকা করে তো সবারই সুবিধা না, ভালো হয়েছে। হ্যাঁ।
ଛାତ୍ର ଅଛନ୍ତି। ଭାଇ, ଆପଣଙ୍କୁ କେତେ ସୁବିଧା ଲାଗୁଛି ଏବେ 10 ଟଙ୍କାରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି?
ଭଲ ସୁବିଧା, ଭଲ ଅପରଚ୍ୟୁନିଟି ଆମ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଜିନିଷଟା କରିଛନ୍ତି। ଆଉ
ନିଶ୍ଚିତ ଭାବରେ ଲକ୍ଷ୍ମୀ ବସ୍କୁ ନେଇ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେହେତୁ ମହିଳାଙ୍କ ପାଇଁ ସୁଲଭ ମୂଲ୍ୟରେ ଯାତ୍ରା କରିବାର ସୁବିଧା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସୁଲଭ ମୂଲ୍ୟରେ ସେମାନେ ଯାତ୍ରା କରିବେ। ଆଇଡେଣ୍ଟିଟି କାର୍ଡ଼ ସେମାନେ ଦେଖାଇଲେ 10 ଟଙ୍କା ଏସି ବସ୍ ଏବଂ ନନ୍ ଏସି ବସ୍ରେ 5 ଟଙ୍କାରେ ସେମାନେ ଯାତ୍ରା କରିପାରିବେ ଏବଂ ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଭିନ୍ନକ୍ଷମ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରିହାତି ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଲକ୍ଷ୍ମୀ ବସ୍ର ଚାହିଦା ଆସ୍ତେ ଆସ୍ତେ ବଢ଼ୁଛି। ତେଣୁ ଘରୋଇ ବସ୍ ମାଲିକ ସଂଘର ଯେଉଁ କର୍ମଚାରୀ ରହିଛନ୍ତି କିମ୍ବା ମାଲିକ ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଗୋଟିଏ ଉଦ୍ବେଗ ରହିଛି, କେଉଁଠି ନା କେଉଁଠି ଗୋଟିଏ ଆକ୍ରୋଶ ମଧ୍ୟ ରହିଛି। ଯେହେତୁ ଯାହା ପ୍ରତିଶ୍ରୁତି ରାଜ୍ୟ ସରକାର ପୂର୍ବରୁ ଦେଇଥିଲେ, ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଗଡ଼ିବେ ନାହିଁ, ତେବେ ମାଲକାନଗିରି ଜିଲ୍ଲାରେ ତାହାର ବ୍ୟତିକ୍ରମ ଯୋଗୁଁ ଆଜିର ଏହି ଆନ୍ଦୋଳନ କିମ୍ବା ଆଜିର ଏହି ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।